ଗୁରୁ ଶିଷ୍ୟ ସମ୍ପର୍କ ଯେ କେତେ ମଧୁର ତାହା ଅବର୍ଣ୍ଣନୀୟ। ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବା ସେଇ ଗୁରୁଙ୍କ ପାଖରେ ଚିରଋଣୀ ସାଜିଥିବା ଶିଷ୍ୟମାନେ କରିଛନ୍ତି ଗୁରୁ ପୂଜା। ହୁଏତ ଆଜିକାଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଛାତ୍ରଛାତ୍ରୀମାନଙ୍କର ଏଭଳି ଭକ୍ତି ଭାବନା ଆସୁନଥାଇପାରେ, କିନ୍ତୁ ଆମେ ଏପରି ଗୋଟିଏ ବ୍ୟାଚ୍ କଥା କହୁଛୁ, ଯେଉଁ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଦୀର୍ଘ 25 ବର୍ଷ ପରେ ସୁଦ୍ଧା ଆଜି ବି ସେଇ ଗୁରୁଙ୍କୁ ମନେ ରଖିଛନ୍ତି। ତେବେ ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତସ୍ଥିତ ଚୌଧୁରୀ ରାଧାନାଥ ବିଦ୍ୟାପୀଠର 1998 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ କଥା। ଏହି ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଏ ଡାକ୍ତର ତ ଆଉ କିଏ ଶିକ୍ଷକ। ସମସ୍ତେ କେଉଁଠି ନା କେଉଁଠି ସରକାରୀ ଅବା ବେସରକାରୀ ଚାକିରି କରି ନିଜର ଜୀବନ ଅତିବାହିତ କରିବା ସଙ୍ଗେ ସଙ୍ଗେ ସାଂସାରିକ ଜୀବନରେ ମଧ୍ୟ ବାନ୍ଧି ହୋଇଯାଇଛନ୍ତି। ହେଲେ ଭୁଲି ନାହାନ୍ତି ସେଇ ଜ୍ଞାନ ପ୍ରଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ତେବେ ନିଜର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ବନ୍ଧୁ ମିଳନ, ଗୁରୁ ପୂଜା ଓ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ସଂଯୁକ୍ତା ମହାପାତ୍ର, ଭୀମ ବେହୁରା, ଦୟାନିଧି ସାହୁ, ନିରଞ୍ଜନ ସେଣ୍ଢ, ପ୍ରସନ୍ନ କୁମାର ରାଉତ, ଜୟଦେବ ଦାସ, ଅରୁଣ କୁମାର ରାଉତ, ରମେଶ ଚନ୍ଦ୍ର ନଦୀ, ଧନେଶ୍ୱର ସ୍ୱାଇଁ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ରଞ୍ଜନ ସାହୁ, ବାବାଜୀ ଚରଣ ଲେଙ୍କା, ସ୍ନେହଲତା ଦାସ, ପ୍ରମୋଦ ରାଉତ, ମାନସୀ ବସ୍ତିଆ, ଲକ୍ଷ୍ମୀପ୍ରିୟା ମିଶ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅସିତ କୁମାର ଷଡ଼ଙ୍ଗୀ, ରାଜେଶ ରଞ୍ଜନ ମହାପାତ୍ର, ଦୀପକ ମିଶ୍ର, ମାନଗୋବିନ୍ଦ ମିଶ୍ର, ସୁଭାଷ ଲେଙ୍କା, ରମେଶ ଲେଙ୍କା, ଗୌତମ ସାହୁଙ୍କ ସମେତ 1998 ମ୍ୟାଟ୍ରିକ୍ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗୁରୁ ଶିଷ୍ୟ ସମ୍ପର୍କ ସମ୍ପର୍କରେ ଆଲୋଚନା କରିଥିଲେ।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ଏଇ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାରେ 1997 ମସିହାରୁ 2011 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରୁଥିଲି। ଦେଖନ୍ତୁ, ଆଜିକା ଯୁଗରେ ବିଭିନ୍ନ ଆଡ଼େ ଆଲୋଚନା ହେଉଛି ଯେ ଗୁରୁ ଶିଷ୍ୟର ପରମ୍ପରା ଆସ୍ତେ ଆସ୍ତେ ଟିକେ କାହିଁ କ୍ଷୁଣ୍ଣ ହେଉଛି, କମି କମି ଯାଉଛି। ଏବଂ ଏଠି ଯେଉଁ ଆଜି ପରିବେଶ ସୃଷ୍ଟି କରାଗଲା, 1998 ବ୍ୟାଚ୍ର ଯେଉଁ ପୁରୁଣା ଛାତ୍ରଛାତ୍ରୀ, ସେମାନଙ୍କୁ ପାଖାପାଖି 40 ବର୍ଷ ହେଇଗଲାଣି, ସେମାନେ ଜୀବନ ଜଞ୍ଜାଳ ଭିତରେ ବର୍ତ୍ତମାନ ଛନ୍ଦି ହେଇକରି ବି ଏ ଗୋଟେ ସମୟ ବାହାର କରି ଆଜି ନୂଆ ବର୍ଷରେ ସେମାନେ ଏଠି ଏକାଠି ହେଇଛନ୍ତି। ଆଉ ପାଖାପାଖି ଆମେ 25-30 ଜଣ ପୁରୁଣା ଶିକ୍ଷକ, ଯେଉଁମାନେ କି 2000 ପୂର୍ବରୁ ବି କାମ କରିଥିଲେ, 1970-75 ମସିହାରେ ଯେଉଁମାନେ କାମ କରିଥିଲେ, ତାଙ୍କୁ ଡାକିଛନ୍ତି। ବର୍ତ୍ତମାନର ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ଡାକିଛନ୍ତି। ଆମ ଭିତରେ ଯେଉଁ ଗୋଟେ ବନ୍ଧୁ ମିଳନ ସେ ସୃଷ୍ଟି କରିଛନ୍ତି, ଯେଉଁ କେବଳ ଯେ ପିଲାମାନଙ୍କର ବନ୍ଧୁ ମିଳନ ତା ନୁହଁ, ଗୁରୁ ପୂଜନ ଗୋଟେ ସମାରୋହ ସୃଷ୍ଟି କରିଛନ୍ତି ଏକଥା ବି ନୁହଁ, ଏଇଟା ଗୋଟେ ବଡ଼ ବାର୍ତ୍ତା ଯାଉଛି ସମାଜକୁ କି ପୁରୁଣା ସମ୍ପର୍କକୁ ଯୋଡ଼ିବା, ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରିବା ଏବଂ କିଛି ପୁରୁଣା ପିଲା ଆଶୀର୍ବାଦ ଗ୍ରହଣ କରିବା ସହିତ ସେମାନେ ନିଜକୁ ଗୋଟାଏ ଭାବୁଛନ୍ତି ଯେ ଆମେ କିଛି ଶିକ୍ଷକମାନଙ୍କୁ ମନେ ପକାଇଛୁ, ଶିକ୍ଷକମାନଙ୍କୁ ଲୋଡ଼ିଛୁ, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେଇଛୁ, ତାଙ୍କୁ ଏଠି ଡାକିଛୁ, ଆଜି ବନ୍ଧୁ ମିଳନ କରିଛନ୍ତି। ଆଉ ଅପୂର୍ବ ଆପଣ ଦେଖିଥିବେ ଯେଉଁଭଳି ଭାବରେ ସେ ପଗଡ଼ି ଆଣିଛନ୍ତି, ଯେଉଁଭଳି ଭାବରେ ଗୋଟେ ରୂପାର ଦେଇଛନ୍ତି, ଏସବୁ ଜିନିଷ ଉପହାର ଦେବା ଏ କମ୍ କଥା ନୁହଁ। ଆଉ ସେମାନେ 40 ବର୍ଷ ତଳର, 25 ବର୍ଷ ତଳର ଯେଉଁ ପିଲା ଆଜି କରିଥିଲେ, ତାଙ୍କର ଆଜି ଗୋଟେ ରୌପ୍ୟ ଜୟନ୍ତୀ ପାଳନ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ସେ ଗୋଟାଏ ଏଇଭଳି ଏକ ମନୋଜ୍ଞ ପରିବେଶରେ, ବିଦ୍ୟାଳୟ ପରିବେଶରେ ଏବଂ ବିଦ୍ୟାଳୟକୁ ପୁଣି ଫେରି ଆସିକିରି ସେମାନେ ଏଇସବୁ ଶିକ୍ଷକ ଆଉ ନିଜ ଭିତରେ ଗୋଟାଏ ଆନନ୍ଦ ଉଲ୍ଲାସ ବାଣ୍ଟିଛନ୍ତି। ଆଠୁ ବଡ଼ କଥା କିଛି ହୋଇନପାରେ ଆଜିକାଲି ଦୁନିଆରେ।
ମୁଁ ମାନସୀ ବସ୍ତିଆ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ମୋ ଘର ସାଲେପୁର। ମୁଁ ତ ବହୁତ ଧନ୍ୟବାଦ ଦେବି ମୋର ସେଇ ଛାତ୍ରମାନଙ୍କୁ, ଯେଉଁମାନଙ୍କୁ ମୁଁ ଏଇ ସ୍କୁଲରେ ପାଠ ପଢ଼ାଇ ଛୋଟବେଳଠୁ ସେ ଆଜି ବଡ଼ ହେଇଛନ୍ତି। ଆଉ ସେମାନଙ୍କ ମନ ଭିତରେ ଏତିକି ଭାବନା ଜାଗ୍ରତ ହେଇପାରିଛି, ସେଇଟା ଆମ ପାଇଁ ଗୋଟେ ଗୌରବର କଥା। ଆଉ ତାପରେ ଆମେ ଏତିକି ସେମାନଙ୍କ ଠାରୁ ଆମେ ଭାବିନଥିଲୁ ଯେ ସେମାନେ ଏଇଭଳି ଭାବରେ ଗୁରୁପୂଜନ କରିବେ। ଏହା ଗୋଟେ ନିଆରା ଭାବରେ ଗୁରୁପୂଜନ ଆଉ ଆମକୁ ବହୁତ ଆନନ୍ଦିତ ଦେଇ କରିଛି ଏବଂ ମୁଗ୍ଧ କରିଛି ମଧ୍ୟ। ତ ଆମେ ଏତିକି କହିବୁ ଯେ ମୁଁ କହିବି, ଏତିକି କହିବି ଯେ ମୋ ପିଲାମାନେ ତାଙ୍କର ଏଇଭଳି ଜୀବନ ତାଙ୍କର ଶିକ୍ଷା ଭିତରେ ତାଙ୍କ ମନ ଭିତରକୁ ଏଇଭଳି ଭାବଧାରା ଆସିଥିବାରୁ ସେମାନେ ବର୍ତ୍ତମାନ ତାଙ୍କ ପିଲାମାନଙ୍କୁ ଗୋଟେ ଶିକ୍ଷା ଦେଲେ ଏବଂ ଏହାପରେ ବି ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ବି କେମିତି ତାଙ୍କ ଗୁରୁଙ୍କୁ ଭଲ ଭାବରେ ସମ୍ମାନ ଦେବେ ଏବଂ ଗୁରୁ ପୂଜା କରିବେ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ଏଇଭଳି ଶିକ୍ଷା ଦେବେ, ମୁଁ ଏତିକି ସେମାନଙ୍କୁ ବି କହୁଛି।
ମୋ ନାଁ ଅସିତ କୁମାର ଷଡ଼ଙ୍ଗୀ, 1998 ବ୍ୟାଚ୍ର ଯେଉଁ ମାଟ୍ରିକ ବ୍ୟାଚ୍ର ଛାତ୍ର ମୁଁ, ଚୌଧୁରୀ ରାଧା ବିଦ୍ୟାପୀଠ ଭେଡ଼ାର। ଜୀବନରେ ଆକ୍ଚୁଆଲି ଗୋଟେ ସୌଭାଗ୍ୟ ମିଳେ ଯେ ଗୁରୁଙ୍କର ଆଶୀର୍ବାଦ ବା ଗୁରୁ କୃପା ଲାଭ କରିବାର। ହୁଏତ ଆଜି ସେ ସୌଭାଗ୍ୟ ଆମେ ପାଇଛୁ, କାହିଁକିନା ଆମେ ଅନୁରୋଧ କରିଥିଲୁ। 25 ବର୍ଷ ଆମ ସ୍କୁଲ ଛାଡ଼ିବାର ଆମର ବିତିଗଲାଣି, କୋଇ ସମାଜ ସଂସାର ଭିତରେ ଆମେ ଚାଲିଛୁ, କିନ୍ତୁ ତା ଭିତରେ ଆମେ ପିଲାଦିନ କଥା ଯେତେବେଳେ ମନେ ପଡ଼େ, ମନେ ପଡ଼ନ୍ତି ସେ ଗୁରୁ, କାହିଁକିନା ତାଙ୍କର ଶାସନ ଅନୁଶାସନ ଦେଇ ଆଜି ଯେଉଁ ଜାଗାରେ ଆମେ ଅଛୁ, ଯେଉଁଠି ଅଛୁ, ସେ ତାଙ୍କର ଶାସନ, ତାଙ୍କ ଆଶୀର୍ବାଦରୁ। ତେଣୁ ତାଙ୍କୁ ଆମେ ଚିନ୍ତା କଲୁ, ଆମର ଭାଇମାନେ ଏଠି ରାଜେଶ, ଦୀପକ ଆଉ ଆମର ସବୁ ଭାଇମାନେ ଚିନ୍ତା କଲୁ ଆଉ ଭଉଣୀମାନେ ମଧ୍ୟ ଯେ ଆମେ ଗୁରୁଙ୍କୁ ଡାକିବା ଆଉ ଥରେ ତାଙ୍କୁ ପୂଜା କରିବା ଆଉ ତାଙ୍କୁ ସେ ସମ୍ମାନ ଦେବା। ହୁଏତ ଗୁରୁ ବହୁତ ସମ୍ମାନ ପାଇଛନ୍ତି, ଆମେ ଆମର ଛୋଟିଆ ପ୍ରୟାସ ଥିଲା ଯେ ଗୁରୁ ଟିକେ ପୂଜା କରିବା ଆଉ ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ ଜୀବନରେ ସଫଳତାର ପଛରେ ଯଦି ଗୋଟିଏ ଜିନିଷ ଥାଏ, ସେ ହେଉଛି ଗୁରୁଙ୍କର ଆଶୀର୍ବାଦ। ଜୀବନରେ ସମସ୍ତେ ସଫଳ ହେଇପାରିବେ, ଯଦି ଗୁରୁଙ୍କର ଆଶୀର୍ବାଦ ଅଛି ତାହେଲେ ନିଶ୍ଚିତ ସଫଳ ହେବେ। ତେଣୁ ସେଇ ଆଶୀର୍ବାଦ ଆଉ ତାଙ୍କର କୃପା ଟିକେ, ତାଙ୍କର ଭଲ ପାଇବା, ଆଜି ମୁଁ ନିଜକୁ ବି କହିପାରୁନି, ଏତେ ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଏତେ ଆଶୀର୍ବାଦ, ହୁଏତ ଇଏ ବୋଧେ ଏଇ ଜନ୍ମର ପୁରା ଆମ ପାଇଁକି ଗୋଟେ ମାନେ ବହୁତ ବଡ଼ ଆମର ଆଚିଭମେଣ୍ଟ ଏଇଟା ଗୋଟେ।
କୁମାର ମିଶ୍ର, ମୁଁ 98 ବ୍ୟାଚ୍ର ଛାତ୍ର, ଚୌଧୁରୀ ରାଧାନାଥ ବିଦ୍ୟାପୀଠର। ଆକ୍ଚୁଆଲି କିଛି ହଜି ଯାଇଥିଲେ ପାଇଲେ ଯେମିତି ସୁଖ ଅନୁଭବ ହୁଏ, ସେଇଭଳିଆ ଅନୁଭବ ହେଉଛି, କାହିଁକିନା ସାଙ୍ଗମାନଙ୍କୁ ଆମେ ଆମ କର୍ମଜୀବନ ଭିତରେ ଜମା ଭେଟି ପାରୁନୁ। ବାଇ ଫୋନ୍, ଆଜିକାଲି ବାଇ ଫୋନ୍ରେ ହିଁ ଯାହା କଥାବାର୍ତ୍ତା ହେଇପାରୁ, ଫିଜିକାଲି ତାଙ୍କୁ କିଛି ଦେଖିପାରୁନୁ। ଆଜି ଫିଜିକାଲି ପାଇଲା ପରେ ସେଇଭଳିଆ ଅନୁଭବ ହେଉଛି ଯେମିତି ଗୋଟେ ଜିନିଷ ମୋର ହଜି ଯାଇଥିଲା, ଆଜି ପାଇଯାଇଛି। ଆଉ ଗୁରୁ କଥା କହିଲେ ଆପଣ, ଗୁରୁ ପାଖର ଯେଉଁ ଶିକ୍ଷା ଆମେ ଗ୍ରହଣ କରିଥିଲୁ, ଗୁ ଆଉ ରୁ ଏ ଦୁଇଟା ଅକ୍ଷର ହେଉଛି ବହୁତ ବଡ଼ ଜିନିଷ, ଯେଉଁଟାକି ଅନ୍ଧକାର ଭିତରୁ ସେମାନେ ଆମ ଆଲୋକକୁ ଆମକୁ ଆଲୋକ ପ୍ରଦାନ କରନ୍ତି, ଶିକ୍ଷାର ଆଲୋକ ପ୍ରଦାନ କରନ୍ତି। ଆମ ଆଗତ ଜୀବନ ଆଉ ଭବିଷ୍ୟତ ଜୀବନ ଦୁଇ ଜୀବନକୁ ଆମର ଉନ୍ନତିର ଚରମ ପନ୍ଥାରେ ପରିଚୟ କରିବା ପାଇଁ ଆମକୁ ବାଟ ଦେଖାନ୍ତି। ସେଇ ଗୁରୁଙ୍କୁ ଆମେ ପାଇ ଆଜି ମଧ୍ୟ ଆମେ ଧନ୍ୟ ଅନୁଭବ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆମେ ବହୁତ ଦିନ ପରେ ଭେଟିଛୁ। ସେଇ ପୁରୁଣା ଦିନ ଗୁଡ଼ା ଆମର ମନେ ପଡ଼ୁଛି। ଛୋଟ ପିଲା, ଛୋଟବେଳେ ଆମେ ଯେମିତି ଖେଳୁଥିଲୁ, ଝଗଡ଼ା କରୁଥିଲୁ, ସେ ଝଗଡ଼ା ଗୁଡ଼ା ବି ମନେ ପଡ଼ୁଛି। ବେଳେବେଳେ ଆମେ କହି ପକାଉଛୁ, ତୋ ସାଙ୍ଗେ ସେ ଝଗଡ଼ା କରିଥିଲି, ମନେ ଅଛି ନା? ସମାଜ ପ୍ରତି ବାର୍ତ୍ତା ହେବ ଏଇଆ, ଗୁରୁକୁ କେବେ ଅନାଦର କରନ୍ତୁ ନାହିଁ। ଗୁରୁଙ୍କୁ ଅନାଦର କରିବା ମାନେ ଆପଣ ନିଜକୁ ନିଜେ ଅନ୍ଧାରରେ ପକାଇବେ। ଅନ୍ଧାରରେ ପକାଇବା ଅର୍ଥ ହିଁ ଆପଣ କାଳକୁ ଡାକିବେ। ତେଣୁ ଯଦି ଆପଣ ମୋକ୍ଷ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏ କର୍ମମୟ ଜୀବନରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନର ସବୁ ବି କର୍ମକୁ ସୁଖ ଭାବରେ ଆରମ୍ଭ କରି ଶେଷ କରିବାକୁ ଚାହୁଁଛନ୍ତି, ତାହେଲେ ଗୁରୁଙ୍କର ନିର୍ଦ୍ଦେଶ, ଗୁରୁଙ୍କର ସମ୍ମାନ ଆଉ ଗୁରୁଙ୍କ ଆଜ୍ଞା ପାଳନ କରନ୍ତୁ। ମୋର ଏତିକି କହିବାର ଅଛି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।